କିଛିଦିନ ତଳେ ଅକ୍ଳାନ୍ତ ଦାସଙ୍କ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ଅକ୍ଳାନ୍ତ ହେଉଛନ୍ତି ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କର ପୁଅ। ଅଭିନେତା ଅମ୍ଳାନ ହେଉଛନ୍ତି ଅକ୍ଳାନ୍ତଙ୍କର ବଡ଼ ଭାଇ। ଅତି କମ୍ ବୟସରେ ଅକ୍ଳାନ୍ତଙ୍କ ମୃତ୍ୟୁ ବରଣ କରିଛନ୍ତି। ଅକ୍ଳାନ୍ତ ଅମ୍ଳାନ ପ୍ରଥମେ ମାଆକୁ ହରାଇଥିଲେ। ବାପା ମିହିର ଦାସ ଛେଉଣ୍ଡକୁ ଦୁଇ ଛୋଟ ଛୁଆକୁ ବଡ଼ ମଣିଷ କରିଥିଲେ। ଦୁଇ ପୁଅଙ୍କ ମୁହଁକୁ ଚାହିଁ ସ୍ତ୍ରୀର ମୃତ୍ୟୁକୁ ଭୁଲିଯିବାକୁ ଚେଷ୍ଟା କରିଥିଲେ। ପୁଣି ଥରେ ଅଭିନୟ କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ ଅକ୍ଳାନ୍ତ ମାତ୍ର 6 ବର୍ଷ ବୟସରେ ହୋଇଥିଲେ, ଯେତେବେଳେ ମିହିର ଦାସଙ୍କ ସୁଟିଂକୁ ଯାଇଥିଲେ ଓ ସାଙ୍ଗରେ ଅକ୍ଳାନ୍ତଙ୍କୁ ନେଇକି ଯାଇଥିଲେ। ତାଙ୍କର ବନ୍ଧୁ ଉତ୍ତମ ମହାନ୍ତିଙ୍କ ପରିବାର ସହିତ ମିହିର ଦାସଙ୍କର ବହୁତ ଭଲ ସମ୍ପର୍କ ଥିଲା। ଅଲିଉଡ଼ର ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ଅପରାଜିତାଙ୍କ ସହିତ ମିହିର ଦାସଙ୍କର ବହୁତ ଭଲ ସମ୍ପର୍କ ଥିଲା। ଅପରାଜିତାଙ୍କ ସହିତ ମିହିର ଦାସଙ୍କର ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ମା ଛେଉଣ୍ଡ ଅକ୍ଳାନ୍ତଙ୍କୁ ଅଭିନେତ୍ରୀ ଅପରାଜିତା ମାର ମମତା ଦେଇଥିଲେ। ଦୁଇଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ରହିଥିଲା। ଉଭୟ ଉଭୟଙ୍କ ପରିବାରକୁ ଯିବା ଆସିବା କରୁଥିଲେ। ଅଭିନେତ୍ରୀ ଅପରାଜିତାଙ୍କ ପୁଅ ସୁପରଷ୍ଟାର ବାବୁସାନ ମହାନ୍ତି ମଧ୍ୟ ଅକ୍ଳାନ୍ତଙ୍କୁ ନିଜ ଛୋଟ ଭାଇ ପରି ଭଲ ପାଉଥିଲେ। ଅକ୍ଳାନ୍ତ ମଧ୍ୟ ବାବୁସାନଙ୍କୁ ବହୁତ ଭଲ ପାଉଥିଲେ। ବାବୁସାନଙ୍କ ସିନେମାକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ। ମୃତ୍ୟୁ ପୂର୍ବରୁ ସେ ବାବୁସାନଙ୍କ ଅଭିନୀତ ଦମନ ଚଳଚ୍ଚିତ୍ର ଦେଖିବା ପାଇଁ ଚାହିଁଥିଲେ। ଅକ୍ଳାନ୍ତ ତାଙ୍କ ଫେସବୁକ୍ ଆକାଉଣ୍ଟରେ ବାବୁସାନଙ୍କ ବ୍ୟତୀତ ଅନ୍ୟ କୌଣସି ହିରୋଙ୍କର ଫଟୋ ଅପଲୋଡ କରିନାହାନ୍ତି, କାରଣ ସେ ବାବୁସାନ ଓ ତାଙ୍କ ବଡ଼ ଭାଇ ଅମ୍ଳାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ବାପା ମିହିର ଦାସଙ୍କର ମୃତ୍ୟୁ ପରେ ବାବୁସାନଙ୍କ ପରିବାର ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି।